ଯେ ଆମେ ଖାଲି ପୋଲିସକୁ ଯେ ଦାୟୀ କଲେ ହେବ ନାହିଁ, ସେଥିପାଇଁ ଲୋକମାନଙ୍କର ଉଚ୍ଛୃଙ୍ଖଳତା ହିଁ ଦାୟୀ। ଦେଖନ୍ତୁ, ଏଇଟା ନିଶ୍ଚିତ ଭାବରେ ନିନ୍ଦନୀୟ ଘଟଣା। ବାଲିଅନ୍ତାରେ ଯେଉଁ କେସ୍ ହେଲା, ଯେଉଁଟାକି ଆମର ମାନେ ମୁହଁକୁ କଳା କରିଦେଇଛି, କିନ୍ତୁ ସେଥିପାଇଁ ଆମର ବିଶୃଙ୍ଖଳ ଜନତା ହିଁ ବେଶୀ ପରିମାଣରେ ଦାୟୀ କହିବାକୁ ଗଲେ ପଡ଼ିବ। ପୋଲିସଙ୍କ ଉପସ୍ଥିତିରେ ଏପରି ଘଟିଲା, ସେଇଟା ବଡ଼ ଦୁଃଖଦାୟକ ଘଟଣା। ଆଶା କରେ ସରକାର ଏହାର ଉଚିତ ପଦକ୍ଷେପ ନେବେ ବା ପୋଲିସ ବାହିନୀକୁ ଆହୁରି ଶୃଙ୍ଖଳିତ କରି ଗଢ଼ି ତୋଳିବେ, ଯେପରିକି ସମାଜରେ ସମ୍ପୂର୍ଣ୍ଣ ଶୃଙ୍ଖଳା ବଜାୟ ରହିବ ଆଉ ଅନାବଶ୍ୟକ କାର୍ଯ୍ୟ ଯେପରି ହେବ ନାହିଁ ଏବଂ ସେ ଅନୁସାରେ ସରକାର ନିର୍ଦ୍ଦେଶ ଦେବେ, ପ୍ରଶାସନ ଓ ପୋଲିସକୁ ନିର୍ଦ୍ଦେଶ ଦେବେ, ଏଇ ଆଶା ଆମେ ଲୋକମାନଙ୍କ ତରଫରୁ କରୁଛୁ।
ପୋଲିସ କାଲି।
ଦେଖନ୍ତୁ, ପୋଲିସ ସାମ୍ନାରେ ଘଟଣା ଘଟୁଛି, ବହୁତ କିଛି ଘଟୁଛି ସତ, ଯେ ଆମେ ଖାଲି ପୋଲିସକୁ ଯେ ଦାୟୀ କଲେ ହେବ ନାହିଁ, ସେଥିପାଇଁ ଲୋକମାନଙ୍କର ଉଚ୍ଛୃଙ୍ଖଳତା ହିଁ ଦାୟୀ। ପୋଲିସ ନୀରବ ଯେଉଁ ରହୁଛି ବେଳେବେଳେ, ସେଇଟା ମଧ୍ୟ କିଛି ପରିମାଣରେ ଦାୟୀ। ପୋଲିସ ନିଜେ ନିଜ ତରଫରୁ ପଦକ୍ଷେପ ନେଉ, ଏ ବିଶୃଙ୍ଖଳା କମୁ, ଆଉ ଆମର ରାଜ୍ୟ ବିଜେପି ଅମଳରେ ଆମର ଦେଶ ବା ଆମର ରାଜ୍ୟ ରାମରାଜ୍ୟରେ ପରିଣତ ହେଉ, ସେଇଟା ମୁଁ କାମନା କରୁଛି। ଦେଖନ୍ତୁ, ଏମିତି ତ ବହୁତ ଘଟୁଛି ଆଉ ପେପରରେ ପ୍ରକାଶ ପାଉଛି, ଲୋକମାନଙ୍କର ଅଭିଯୋଗ ଆସୁଛି, ଲୋକମାନେ ଏଫଆଇଆର୍ ଦେଲା ପରେ ବି ସେମାନେ ଏଫଆଇଆର୍ କପି ପାଉନାହାନ୍ତି। ଏ ବିଷୟରେ କହିବା ବଡ଼ କାଠିକର ବ୍ୟାପାର, କାରଣ ହୁଏତ ହେଇପାରେ ଯେ ପୋଲିସ ଏ ବିଷୟରେ କାହିଁକି ନୀରବ ରହୁଛି, ତାକୁ ତର୍ଜମା କରିବା ଉଚିତ ଏବଂ ପୋଲିସ ନିଜେ ଆଇନର ରକ୍ଷକ ହେବା ଉଚିତ, ଲୋକଙ୍କୁ ସମସ୍ତ ଆଇନ ସହାୟତା ଦେବା ଉଚିତ, ଠିକ୍ ସମୟରେ ଠିକ୍ କାର୍ଯ୍ୟ କରିବା ଉଚିତ, ଯେମିତି ଲୋକମାନେ ଅସନ୍ତୁଷ୍ଟ ନ ହୁଅନ୍ତି। ଲୋକମାନେ ଅସନ୍ତୁଷ୍ଟ ହେଲେ ଏଇଟା ସରକାରୀ କଳ ଉପରେ ନିଶ୍ଚିତ ଭାବରେ ପ୍ରଭାବ ପଡ଼ିବ।